ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଜଟଣୀରେ ସୁର ରାଉତଙ୍କ 78ତମ ଜନ୍ମ ବାର୍ଷିକ ପାଳିତ। କଂଗ୍ରେସର ବରିଷ୍ଠ ନେତା ତଥା ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ଓ ଜଟଣୀ ବିଧାନମଣ୍ଡଳୀର ଲୋକପ୍ରିୟ ବିଧାୟକ ସୁରେଶ କୁମାର ରାଉତରାୟଙ୍କ 78ତମ ଜନ୍ମଦିବସ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ସବୁବେଳେ ମିଡିଆ ପର୍ସନ ଭାବେ ଚର୍ଚ୍ଚା ଘେରରେ ରହୁଥିବା ସୁର ପ୍ରଥମେ ରେଳବାଇ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କରିବା ସହିତ କିଛି ସମୟ ଜଟଣୀ ଶୁଭେଚ୍ଛୁଙ୍କ ଗହଣରେ ରହିବା ପରେ ଭୁବନେଶ୍ୱର ଯାଇଥିଲେ। ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ କୁମାର ମଙ୍ଗରାଜଙ୍କ ତତ୍ତ୍ୱାବଧାନରେ ତଥା ସୁରଙ୍କ ରାଜନୈତିକ ସଚିବ କଳିଙ୍ଗ କୁମାର ସାହୁ ଏବଂ ଜଟଣୀ ନାଗରିକ କମିଟିର ସଭାପତି ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ପ୍ରଥମେ ସୁରଙ୍କ ଦୀର୍ଘ ଜୀବନ କାମନା କରି ଧର୍ମ ଯାଜକମାନଙ୍କ ଦ୍ୱାରା ଧର୍ମାଲୋଚନା ପରେ ସନ୍ଧ୍ୟାରେ ସୁର ରାଉତରାୟଙ୍କ ସମର୍ଥକ ତଥା ଦଳମତ ନିର୍ବିଶେଷରେ ସମସ୍ତେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ମୁଖପାତ୍ର ସୁଦୀପ୍ତ ରାୟ, ମୁଖ୍ୟ ବକ୍ତା ଶିକ୍ଷାବିତ୍ ତଥା କବି ବିପିନ ମହାନ୍ତି ଯୋଗଦାନ କରିଥିବା ବେଳେ ଜନ୍ମ ବାର୍ଷିକ ବହୁ ଉତ୍ସବ ମୁଖର ହୋଇଥିଲା। ସୁରଙ୍କ ଦୀର୍ଘ ଜୀବନ କାମନା କରି ବିଭିନ୍ନ ଧର୍ମର ଧର୍ମଗୁରୁମାନେ ପ୍ରାର୍ଥନା କରିଥିଲେ।
ଅଶୋକ କୁମାର ମଙ୍ଗରାଜ, ଜଟଣୀ ନଗର କଂଗ୍ରେସ ସଭାପତି।
ଆଚ୍ଛା, ସୁରବାବୁଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ ଆପଣ କ'ଣ କହିବେ?
ସୁରଭାଇଙ୍କ ଜନ୍ମ ଜୟନ୍ତୀ ଉତ୍ସବରେ କେବଳ ମୁଁ ଏତିକି କହିବି, ସେଭଳି ଜନନାୟକ ଭଗବାନ ପ୍ରଭୁ ଜଗନ୍ନାଥ, ପ୍ରଭୁ ଆଲ୍ଲାହ, ପ୍ରଭୁ ଯୀଶୁ, ଗୁରୁ ନାନକ ତାଙ୍କୁ ସଦା ସର୍ବଦା ଶକ୍ତି ଦିଅନ୍ତୁ। 78 ବୟସ ପଦାର୍ପଣ କରୁଥିଲେ ମଧ୍ୟ ତାଙ୍କୁ ଯୁବକତ୍ୱ ତାଙ୍କଠାରୁ ହାରି ନାହିଁ। ଭଗବାନ ତାକୁ ଶକ୍ତିଶାଳୀ କରନ୍ତୁ। ସେ ଜଣେ ଏପରି ମଣିଷ, ଜନମାନସରେ ଏନ୍ତୁଡ଼ିଶାଳରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯଦି କିଏ ଥାଏ, ସିଏ ହେଉଛି ସୁରେଶ କୁମାର ରାଉତରାୟ। ଆଜି ଯଦି ବାପା ତାଙ୍କୁ ଭାଇ ଡାକୁଛି, ପୁଅ ବି ଭାଇ ଡାକୁଛି, କୁନି କୁନି ପିଲାମାନେ ଯିଏକି ଛୋଟ ସ୍କୁଲରେ ପଢ଼ୁଛନ୍ତି, ସିଏ ବି ସୁର ଭାଇ କହି ଗୋଡ଼େଇ ଆସନ୍ତି ଆଇସ୍କ୍ରିମ୍ ପାଇଁ। ପ୍ରଭୁ ଜଗନ୍ନାଥ ଆଉ ଜଣେ ଏପରି ମଣିଷ, ତେଣୁ ସଦା ସର୍ବଦା ପରୋପକାରୀ, ଦଳମତ ନିର୍ବିଶେଷରେ ସବୁଠାରୁ ଉର୍ଦ୍ଧ୍ୱରେ, ଆଉ ଜଣେ କଂଗ୍ରେସର ଚାଣକ୍ୟ ରାଜନୀତିଜ୍ଞ ଏବଂ ଜଣେ ଭଲ ସମାଜସେବୀ। ତାଙ୍କର ଶରୀର ସଦା ସର୍ବଦା ଆରୋଗ୍ୟ ରହୁ, ଆଜି ମୋର ଏତିକି କାମନା।
କ୍ୟାପ୍ଟେନ୍ ମନ୍ମଥ ରାଉତରାୟ।
ଆଚ୍ଛା, ଆଜି ଆପଣ ସୁରବାବୁଙ୍କ ପୁଅ ହେଇ ବାପାଙ୍କର ଜନ୍ମଦିନ ଏଠି ପାଳୁଛନ୍ତି, ତ ଆପଣଙ୍କୁ କେଉଁ ପ୍ରକାର ଆନନ୍ଦ ମିଳୁଛି?
ମୋ ପୁଅ ଯେତିକି ହେଇକି ତ ପାଳୁନି, ମୁଁ ତାଙ୍କ କର୍ମୀ ହିସାବରେ ପାଳୁଛି। ମୋତେ ତାଙ୍କୁ ସୁର ଭାଇ କହିବାକୁ ବେଶୀ ଭଲ ଲାଗୁଛି ଏବେ, କାହିଁକିନା ତାଙ୍କର ଯେଉଁ ପର୍ସନାଲିଟି, ତାଙ୍କର ଯେଉଁ କ୍ୟାରେକ୍ଟର, ସେ କ୍ୟାରେକ୍ଟରଟା ଆମେ ସମସ୍ତଙ୍କ ଭିତରେ ଆସୁ। ସେ ପର୍ସନାଲିଟିରୁ ଆମେ ବହୁତ କିଛି ଶିଖିବୁ। ଆମେ ଚାହୁଁଛୁ ଯେ ତାଙ୍କର ହେଲ୍ଥଟା ମାନେ ଫରେଭର ଏମିତି ରୁହନ୍ତୁ। ସେ ଯେମିତି ଏଇନେ ଅଛନ୍ତି ବି, ସେ ଯେଉଁ ପର୍ସନାଲିଟି କ୍ୟାରେକ୍ଟର ଡେଭଲପ୍ କରିଛନ୍ତି, ଯେମିତି ଆମର ସିନିୟର ମାନେ ଏଇନେ କହିଲେ ଯେ ଛୋଟରୁ ଛୋଟ ତାଙ୍କୁ ଭାଇ ମାନୁଛନ୍ତି ଆଉ ବଡ଼ରୁ ବଡ଼ ବି ଭାଇ ମାନୁଛନ୍ତି। ଆଉ ଲାଷ୍ଟକୁ ମୁଁ ତାଙ୍କ ପୁଅ ହେଇକି ବି ମୋତେ ଇଚ୍ଛା ହେଉଛି ତାଙ୍କୁ ସୁର ଭାଇ କହିବାକୁ। ତ ଯେଉଁ
ସୁରବାବୁଙ୍କର କେଉଁ ଆଦର୍ଶଟା ଆପଣଙ୍କୁ ବେଶୀ ଭଲ ଲାଗେ?
ସୁର ଭାଇଙ୍କର ଆପ୍ରୋଚ୍, ଯେଉଁ ଆପ୍ରୋଚ୍ ସେ ଯେ ସମସ୍ତିଙ୍କର, ସେଇଟା ହିଁ ସବୁ କିଛି। ମାନେ ଗୋଟେ ଲୋକର ବ୍ୟକ୍ତିତ୍ୱ ହେଉଛି ଯେ ସେ ସମସ୍ତେ ତାଙ୍କୁ କହୁଛନ୍ତି ଆମ ସୁର ଭାଇ। ସେଇଟା ଆଚିଭ୍ କରିବାକୁ ସେ ଗୋଟେ ଦିନରେ ଆଚିଭ୍ କରିନାହାନ୍ତି। ତାଙ୍କର ଡେଡିକେସନ୍ 50 ବର୍ଷର କଷ୍ଟରୁ ସେ ସେଇ ଷ୍ଟେଜ୍କୁ ଆସିଛନ୍ତି।
ଜଟଣୀ ବିଧାନମଣ୍ଡଳୀର ନାଗରିକମାନେ ଆପଣଙ୍କଠୁ ଆଶା କରିବେ କି ଆପଣ ସୁରବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକମାନଙ୍କ ସହିତ
ଆଉ ମୁଁ ତ ଭାବୁଛି ସମସ୍ତେ କରିବା କଥା। ଖାଲି ସେ ଯିଏ ବି ଭାବୁଥିବ, ସେ ନିଜେ ବି ତାଙ୍କୁ ସେଇଟାକୁ ତାଙ୍କ ଭିତରେ ଆଣିବା କଥା ଯେ ସୁର ଭାଇ ଯାହା, ଆମେ ସେଇଆ ହେଇକି ଦେଖେଇବୁ ଜଟଣୀ ପାଇଁ। ଯଦି ଆମେ ସମସ୍ତେ ତାଙ୍କ ଭଳିଆ ଟିକେ ବି ହେଇଯିବା, ଜଟଣୀ ଏଇନେ ଯେତିକି ବି ଡେଭଲପ୍ କରିଛି, ତାର କେତେ ଗୁଣ ଅଧିକା ଡେଭଲପ୍ କରିଥାନ୍ତା। ମୁଁ ଆଶା କରୁଛି ଯେ ଯେମିତି ତାଙ୍କର ମାନେ ତାଙ୍କର ହେଲ୍ଥ ଅଛି, ସେଇଆ ହିଁ ଆଗକୁ ରହୁ। ଆଉ ଆମକୁ ସେ ଆଗକୁ ସିଏ ହିଁ ଆମ ଲିଡର ହେଇକି ସବୁଆଡ଼େ ଯାଆନ୍ତୁ। ସିଏ ମାନେ ସେକ୍ରେଟେରିଏଟ୍ ହଉ କିମ୍ବା ପାର୍ଲିଆମେଣ୍ଟ ହଉ କି ଷ୍ଟେଟ୍ ଲେଭେଲ୍ ହଉ, ଯେଉଁଠି ବି ଜଟଣୀକୁ ଯଦି କିଏ ରିପ୍ରେଜେଣ୍ଟ କରିଯାଉଛି, ଆଜିକା ଡେଟ୍ରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଯଦି ବି ସୁର ରାଉତରାୟଙ୍କର ଭିଡ଼ିଓ ଯାଉଛି କି ନ୍ୟୁଜ୍ ଯାଉଛି କି କ୍ୱେଶ୍ଚିନ୍ ଯାଉଛି, ଏଥିରେ ଜଟଣୀର ରିପ୍ରେଜେଣ୍ଟେସନ୍ ପଡ଼ୁଛି। ସମସ୍ତେ ଜଟଣୀ ବୋଲି ପଚାରିଲେଣି ଯେ ଜଟଣୀ କିଏ, ସୁର ରାଉତରାୟ କେଉଁଠୁ କାହାକୁ ରିପ୍ରେଜେଣ୍ଟ କରୁଛନ୍ତି ନା ଜଟଣୀ ଲୋକଙ୍କୁ କରୁଛନ୍ତି। କିଏ ଆଜି ମାନେ ଷ୍ଟେଟ୍ ସାରା ତ ଆଟଲିଷ୍ଟ ଗଳି ଗଳି ଜାଣିଛନ୍ତି ଯେ ଜଟଣୀ ବୋଲି ଗୋଟେ ସିଟି ଅଛି କି ଟାଉନ୍ ଅଛି, ଆଉ ତାଙ୍କର ବାସିନ୍ଦା ଅଛନ୍ତି ଯିଏ ସୁର ରାଉତରାୟଙ୍କର ପୁରା କୋର୍ ଫ୍ୟାନ୍, ତାଙ୍କ ପାଇଁକି କିଛି ବି କରିପାରିବେ। ବହୁତ ବହୁତ ଧନ୍ୟବାଦ। ଆମେ ତାଙ୍କୁ ହାପି ବର୍ଥଡେ ଆଉ ଥରେ ୱିଶ୍ କରୁଛୁ, ଆଉ ଆଗକୁ ବି ସେ ଏମିତି ଆମକୁ ରିପ୍ରେଜେଣ୍ଟ କରନ୍ତୁ। ଆମେ ତାଙ୍କର କର୍ମୀ ହେଇକି ଆଜୀବନ କାମ କରିବାକୁ ରାଜି ଅଛୁ।
ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।